ବର୍ତ୍ତମାନ ବଡ଼ ଖବର, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କଡ଼ାକଡ଼ି ହେବ କୋଭିଡ ନିୟମ, ପୁଣି ବଦଳିଲା ଗାଇଡଲାଇନ୍। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ମନ୍ଦିର, ମସଜିଦ୍, ଗିର୍ଜା ମଧ୍ୟ ବନ୍ଦ ରହିବ। ଅନଲାଇନରେ କ୍ଲାସ୍ କରିବେ ଛାତ୍ରଛାତ୍ରୀ। 12ରୁ ହେବ କାଉନସିଲିଂ ପରୀକ୍ଷା। ଏମାନଙ୍କର କଲେଜ ଖୋଲା ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓମିକ୍ରନ୍ ସଂକ୍ରମଣ ଭିତରେ ସରକାର ଦିନକୁ ଦିନ କଟକଣାକୁ କଡ଼ାକଡ଼ି କରୁଛନ୍ତି। ଓମିକ୍ରନ୍ର ମୁକାବିଲା ପାଇଁ ସରକାର ନୂଆ ଗାଇଡଲାଇନ୍ ଆଣିଛନ୍ତି। ଆଉ ଏସବୁ ଭିତରେ ଆଜି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଆଜିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଏହି ସମୟରେ ମେଡିକାଲ କଲେଜ, ନର୍ସିଂ କଲେଜ ଗୁଡ଼ିକ ଖୋଲା ରହିବ। ତେବେ ଆଜିଠାରୁ ଜାନୁଆରୀ 31 ତାରିଖ ମଧ୍ୟରେ ସମସ୍ତ ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ। ଅନଲାଇନ୍ କ୍ଲାସ୍ କରାଇ ପାରିବେ। ଶିକ୍ଷାନୁଷ୍ଠାନ ବନ୍ଦ ସହ ସମସ୍ତ ହଷ୍ଟେଲକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆଜିଠାରୁ ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ବଡ଼ ବଡ଼ ମନ୍ଦିର ବନ୍ଦ ରହିବ। ଗିର୍ଜା ବନ୍ଦ, ମସଜିଦ୍ ମଧ୍ୟ ବନ୍ଦ। ଅନ୍ୟପଟେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ହେଉଥିଲେ ମଧ୍ୟ ସମସ୍ତ ଶିକ୍ଷକ ଓ କର୍ମଚାରୀ ଡ୍ୟୁଟି କରିବେ ବୋଲି କୁହାଯାଇଛି। ତେବେ ଏହି ସମୟ ସୀମା ଭିତରେ କୌଣସି କୋଚିଂ କ୍ଲାସରେ ଅଫଲାଇନ୍ ଶିକ୍ଷାଦାନ ହୋଇପାରିବ ନାହିଁ ବୋଲି କୁହାଯାଇଛି। କେବଳ ଅନଲାଇନ୍ ମାଧ୍ୟମରେ କୋଚିଂ କ୍ଲାସ୍ ଜାରି ରହିପାରିବ। ତେବେ କରୋନା ଗାଇଡଲାଇନ୍ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଆର୍ସି। ଏହା ପୂର୍ବରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସକୁ ବନ୍ଦ କରିଥିଲେ ରାଜ୍ୟ ସରକାର। ଅନ୍ୟପଟେ ରାଜ୍ୟରେ ପୂର୍ବଭଳି ବସ୍, ଟ୍ରେନ୍ ଚାଲୁ ରହିବ। ସଂଖ୍ୟକ ଲୋକଙ୍କୁ ନେଇ ଯାତ୍ରା କରିପାରିବ ବସ୍, ଟ୍ରେନ୍। ସେପଟେ ତୁଟିଲା ନିଟ୍ ପିଜି କାଉନସେଲିଂ ଅଡୁଆ। ଜାନୁଆରୀ 12ରୁ ଆରମ୍ଭ ହେବ ପରୀକ୍ଷା। ନିଟ୍ ପିଜି କାଉନସେଲିଂ ଚଳିତ ମାସ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କି ଘରୋଇ ଡାକ୍ତରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ଆଶ୍ୱାସନା ମୁତାବକ ମାନନୀୟ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏମସିସି ଦ୍ୱାରା ନିଟ୍ ପିଜି କାଉନସେଲିଂ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା କରୋନା ଯୁଦ୍ଧରେ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ, କିଛି ଦିନ ତଳେ କୋର୍ଟ ନିଟ୍ ୟୁଜି ଓ ପିଜିରେ ଓବିସିଙ୍କ ପାଇଁ 27% ଓ ଇଡବ୍ଲ୍ୟୁଏସ୍ ପାଇଁ 10% ସଂରକ୍ଷଣ ପ୍ରଦାନ କରିବାକୁ କେନ୍ଦ୍ରର ନିଷ୍ପତ୍ତିକୁ ଗ୍ରହଣ କରି ନିଟ୍ କାଉନସେଲିଂ ଆରମ୍ଭ କରିବା ନେଇ ରହିଥିବା ଅସୁବିଧାକୁ ଦୂର କରିଛନ୍ତି। ଏହାପରେ ମେଡିକାଲ କାଉନସେଲିଂ କମିଟି ତରଫରୁ ନିଟ୍ ୟୁଜି ଓ ପିଜି କାଉନସେଲିଂ 2021 ନେଇ ଏକକ ନୋଟିସ୍ ଜାରି କରିଛି। ମେଡିକାଲ କାଉନସେଲିଂ କମିଟି ଦ୍ୱାରା ଜାରି କରାଯାଇଥିବା ନୋଟିସ୍ରେ ଛାତ୍ରଛାତ୍ରୀମାନଙ୍କୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବାବଦରେ ଅବଗତ କରାଯାଇଛି। ଏହା ସହ ଆଶ୍ୱାସନା ଦିଆଯାଇଛି କି କାଉନସେଲିଂର ସିଡ୍ୟୁଲ୍ ଅଫିସିଆଲ ୱେବସାଇଟ୍ରେ ଜାରି କରାଯିବ। ଅନ୍ୟପଟେ ଲକଡାଉନ ସଟଡାଉନକୁ ଯଦି ଆମେ କହିବା, ତେବେ ଏପର୍ଯ୍ୟନ୍ତ କୌଣସି ଲକଡାଉନ ସଟଡାଉନକୁ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ବଢୁଥିବା ସଂକ୍ରମଣକୁ ଦୃଷ୍ଟି ରଖି ଆଗକୁ ଏନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଆପଣମାନେ କମେଣ୍ଟ କରୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ସେଣ୍ଟ୍ରାଲ ସ୍କୁଲ ବନ୍ଦ ହେବ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡ, ସେଣ୍ଟ୍ରାଲ ସ୍କୁଲ ମଧ୍ୟ ବନ୍ଦ ହେବ, ଯାହାକି ଆପଣଙ୍କର ମେଡିକାଲ ଏବଂ ନର୍ସିଂ କଲେଜ ଖୋଲା ରହିବ ଏବଂ ବାକି ସବୁ ବନ୍ଦ ରହିବ। ତେବେ ଏହି ଗାଇଡଲାଇନକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ତେବେ ଜାନୁଆରୀ 31 ତାରିଖ ପରେ ଫେବୃଆରୀ ମାସର ଗାଇଡଲାଇନ ଆସିଯିବ। ତେବେ ଆଗକୁ ଏହି ଗାଇଡଲାଇନ ବଢ଼ାଯାଇପାରେ ବୋଲି ଜଣାପଡୁଛି। ତେବେ ଦେଖାଯାଉ ଆଗକୁ ବଢୁଛି କି କମୁଛି। ତେବେ ଆପଣମାନେ ସର୍ବପ୍ରଥମେ ଏହି ଖବର ପାଇପାରିବେ। ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.